ଚାଲିଲେ ମନ୍ଦିରକୁ, ଚାଲନ୍ତୁ ଯିବା। ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆଜି ଚାଲନ୍ତୁ, ଆଜି ଦେଖିବା ଆମର ଆଜି ଯେହେତୁ ଚୈତ୍ର ମାସର ପ୍ରଥମ ପାଳି ସୋମବାର, ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଏଠି ପ୍ରଥମେ ଆଗେ ଡଲା ସଜାଇ ନେବା, ତାପରେ ମୁଁ ବାହାରିବି। ଫଳ ଗୁଡ଼ିକୁ ଧୋଇକି ନେଇଯାଏ, କାହିଁକିନା ମନ୍ଦିରରେ ସେ ବ୍ୟବସ୍ଥା ଥିବ ନଥିବ, ଫଳ ଧୋଇ ହେବ ନ ହେବ। ତ ଫଳ ଗୁଡ଼ାକ ଆଗେ ସଜେଇ ନିଏ, ତାପରେ କଥା ହେବା। ଭୋଗ ଡଲା ଏବେ ରେଡ଼ି ହେଇଗଲା, ତାକୁ ତା ଜାଗାରେ ରଖିଦେବା। ତାପରେ ଆମେ ବାହାରିବା, ଏଇନା ମନ୍ଦିରକୁ ଯିବା, ବାହାରିବା, ରେଡ଼ି ହେବା। ଆଉ ତାପରେ ଚାଲିଲେ ମନ୍ଦିରକୁ, ଚାଲନ୍ତୁ ଯିବା। ବାପରେ ବାପ, ଆଜି ମନ୍ଦିରର ଯେଉଁ ଭିଡ଼! ଆସିଲା ବେଳକୁ ତ ପୁରା ତଣ୍ଟି ଶୁଖି ଯାଇଥିଲା। ତ ଭାବିଲି ଟିକେ ଲେମ୍ବୁ ପାଣି ଆଗ କରିକି ପିଇଦେବି, ତାପରେ ଯାଇକି ଯେଉଁ କଥା। ତ ସେଥିପାଇଁ ସରବତ ଟିକେ ବନେଇ ନେବା। ଆକ୍ଚୁଆଲି ଆସିଲେ କିଏ ଗୋଟେ ସରବତ ବନେଇକି ରଖିଲେ ବହୁତ ବଢ଼ିଆ ଲାଗେ, କିନ୍ତୁ ଆମର ତ କେହି ନାହାନ୍ତି, ନିଜକୁ ନିଜେ ସବୁ କରିବା ପାଇଁ ପଡ଼ିବ। ତ ଚାଲ ପିଇଦେବା। ଟାଇମ୍ ହେଇଯାଇଛି ରୋଷେଇର। ଏଠି ଭାତ ଡାଲି ସବୁ ବସେଇଛି। ବାର କର ଯାହା କର, ରୋଷେଇ ତ କରିବା ପାଇଁ ପଡ଼ିବ, ନହେଲେ ଛୁଆମାନେ କ'ଣ ଖାଇବେ? ଆଉ ମୁଁ ତ ଖାଇବିନି, କିନ୍ତୁ ତା ବାପା ଝିଅ ଖାଇବେ। ସେଥିପାଇଁ ଛୋଟଟେ ଡେକ୍ଚିରେ ବସାଇଛି ଭାତ ଡାଲି। ତ ଏବେ ମୁଁ ବି ଟିକେ ଖାଇନେବି, କାହିଁକିନା ଭୋକ ଲାଗିଲାଣି, 12:30 ପାଖାପାଖି ହେଇଗଲାଣି। ତ ଚାଲ ମୁଁ ଖାଇଦିଏ, ତାପରେ କଥା ହେବା। ତ ଏବେ ଖାଇନେବା ଶାଗୁ ଆଉ ଚିନି, ତା କଦଳୀ ମିଶେଇକିନା ଖାଇନେବା। ଆଉ ତ ଆଜି ତ ହବିଷ ଖିଆଯାଏ, କିନ୍ତୁ ମୁଁ ଏକୁଟିଆ ଆଉ ହବିଷ କରିପାରିବିନି। ତ ଯେଗୁଡ଼ା ଖାଇକିନା ରହିଯିବା। ଦେଖିବା କ'ଣ ହେଉଛି, ଭୋକ ଲାଗୁଛି ନା ନାହିଁ ୟା ପରେ। ଆଉ ରୋଷେଇ ଆଜି ହେଇଛି ଡାଲି, ଆଳୁ ଭର୍ତ୍ତା, ପୋଟଳ ବାଇଗଣ ଭଜା, ବଡ଼ି ଭଜା। ଯିଏ ଖାଇବ ଜଲ୍ଦି ଜଲ୍ଦି ପଳେଇ ଆସ। ମୋ ବେବି ପୁରା ଖାଇବ, ରେଡ଼ି ହେଇଗଲାଣି। ତା ପାଇଁ ଏବେ ଟିକେ ବାଢ଼ିଦେବା। ବହୁତ ଗୁଡ଼ା ଭାତ ସେ ଖାଇବ, ସେଥିପାଇଁ ତାର ବହୁତ ଆଗରୁ ଖିଆ ଦିଆ। ଏଇନା ଛିଡ଼ା ହେଇଛି। ଖାଇବୁ? ଭୋକ ଲାଗିଲାଣି? କ'ଣ ଖାଇବୁ? ଭଜା, ଆଲୁ? ଆଲୁ ଖାଇବୁନି? ଆଉ କ'ଣ ଖାଇବୁ? କିଛି ଖାଇବୁନି? ଏବେ ବର୍ତ୍ତମାନ ରେଡ଼ି ହେଇଗଲା, ଏବେ ତାକୁ ଖୁଆଇ ଦିଏ, ତାପରେ କଥା ହେବା। ଫାଇନାଲି ଏବେ ଟିକେ କାମ ସରିଲା। ଏବେ 2:45 ହେଇଗଲାଣି। ତାଙ୍କ ବାପ ଝିଅ ଖାଇକି ଶୋଇବା ପାଇଁ ଯାଇଛନ୍ତି। ମୁଁ ମଧ୍ୟ ଯିବି ଟିକେ ରେଷ୍ଟ କରିବା ପାଇଁ। ତ ବାର ବ୍ରତ କରିକିନା ଏଇ ଯେଉଁ ଘର କାମ ଟିକେ ମୋତେ ଟିକେ ହାର୍ଡ଼ ହେଇଯାଏ। କାହାକୁ କେମିତି ଲାଗେ ତ କହିପାରିବିନି, ମୋତେ ଟିକେ କିନ୍ତୁ ଟିକେ ହାର୍ଡ଼ ଲାଗେ। ଆଉ ମୁଁ ତ ଆଜି କିଛି ଖାଇବିନି। ଦେଖିବା, ଯଦି ସନ୍ଧ୍ୟାବେଳକୁ, ମାନେ ସୂର୍ଯ୍ୟ ନ ବୁଡ଼ିବା ଆଗରୁ ଯଦି ଭୋକ ଲାଗିଲା ତ ଖାଇଲି, ନହେଲେ ନାହିଁ। ଆକ୍ଚୁଆଲି ଗାଁରେ ବାର ବ୍ରତ କଲେ ମୋତେ ବହୁତ ଭଲ ଲାଗେ, କାହିଁକିନା ସମସ୍ତେ ମିଶିକିନା କରନ୍ତି। ଆଉ ସେଠି ମାନେ ଏଇ ବ୍ରତରେ ହବିଷ ମଧ୍ୟ କରନ୍ତି। ହବିଷ ମାନେ ଏଇ ଯେଉଁ ଅରୁଆ ଚାଉଳ ରୋଷେଇ ହେଇକି ସେଠି ସମସ୍ତେ ଖାଆନ୍ତି, ଆମ ଯାଆମାନେ ମିଶିକି। ଆଉ ଯଦି ସେମାନେ କିଏ ମୋ ବ୍ଲଗ୍ ଦେଖୁଥାନ୍ତି ତ I miss you all. ତ ସେମାନଙ୍କ ସାଥିରେ ମିଶିକିନା ଖାଇବା ପାଇଁ ଭଲ ଲାଗେ। ଏଠି ମୁଁ ସେଥିପାଇଁ ଏକ ଆଉ ରୋଷେଇ କରିନାହିଁ, ଖାଇବା ପାଇଁ ବି ଇଚ୍ଛା ବି ନାହିଁ। ତ ଯଦି ହେବ ତ ଆର ସୋମବାରଟା ଗାଁକୁ ଯାଇକିନା ମନେଇବା, କାହିଁକିନା ବାର ବ୍ରତ ମୋତେ ସମସ୍ତଙ୍କ ସାଥିରେ ମିଶିକି ହିଁ କରିବା ପାଇଁ ଭଲ ଲାଗେ। ଏତେଟା ବି ହାର୍ଡ଼ ଫିଲ୍ ହୁଏନି ଯେଉଁ ଏକୁଟିଆ କଲେ। ତ ଆଗଥର ଯଦି ହୁଏ ତ ଯିବା, ଦେଖିବା କେମିତିଆ ହେଉଛି। ଦେଖିଲେ ଆଜି ମୋର ଦିନଟି କେମିତି କଟିଲା। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଥାଏ ତେବେ please like, share and subscribe କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ମୋର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗେ। ତ ଆଜି ପାଇଁ ଏତିକି, ବାଏ ବାଏ।